ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବା ପାଇଁ ଯାଉଛି ଗାଜର୍ ହାଲୁଆର ରେସିପି। ନିଶ୍ଚିତ ଭାବରେ ଥରେ ଆଜିର ଏହି ପ୍ରୋସେସ୍ରେ ଗାଜର୍ ହାଲୁଆକୁ ବନାନ୍ତୁ। ଖାଇବା ପାଇଁ ଯେତିକି ସୁଆଦିଆ, ବନେଇବା ସେତିକି ସହଜ। ତ ନିଶ୍ଚିତ ଭାବରେ ଆଜିର ଏହି ପ୍ରୋସେସ୍ରେ ଗାଜର୍ ହାଲୁଆକୁ ବନାନ୍ତୁ। ରେସିପି ଯଦି ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ତା ପାଇଁ ଏଇଠି ଆମେ ନେବା କିଛି ଗାଜର। ଏଇଠି ଆମେ ଗାଜର ଚୋପାକୁ ଭଲ ଭାବରେ ବାହାର କରି ନେବା। ତାପରେ ଆମେ ଏହାକୁ ଭଲ ଭାବରେ ଧୋଇ ନେବା। ତ ଏଇଠି ମୁଁ ସବୁ ଗାଜର ଚୋପାକୁ ଭଲ ଭାବରେ ବାହାର କରିନେଇଛି। ତାପରେ ଏହାକୁ ଧୋଇକି ନେଇ ଆସିଛି। ତ ପ୍ରଥମେ ଆମେ ଏହାକୁ ଗ୍ରେଟ୍ କରିବା। ତ ଏଇଠି ମୁଁ ନେଇଛି ଗୋଟେ ଗ୍ରେଟର। ତ ଏଇଠି ଆମେ ଏଇ ଛୋଟ ହୋଲ୍ ସାହାଯ୍ୟରେ ଗାଜର ଗୁଡ଼ିକୁ ଗ୍ରେଟ୍ କରିବା, ଯାହାଦ୍ୱାରା କି ଆମର ଗାଜର ଗୁଡ଼ିକ ପୁରା ପତଳା ପତଳା ହେଇକି ଆସିବ ଏବଂ ଇଏ ଯେତେବେଳେ ଆମେ ଏଥିରେ ଗାଜର୍ ହାଲୁଆ ପ୍ରସ୍ତୁତ କରିବା, ଇଏ ଭିତରୁ ଭଲ ଭାବରେ ସିଝିପାରିବ କି ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଦେଖନ୍ତୁ, ଏହିପରି ଆମେ ସବୁ ଗାଜର ଗୁଡ଼ିକୁ ଗ୍ରେଟ୍ କରିନେବା। ଏଠି ଆପଣ ଏଇଭଳି ଗ୍ରେଟ୍ ନ କରି ଡାଇରେକ୍ଟଲି ପ୍ରେସର କୁକରରେ 2ରୁ 3ଟା ହୁଇସିଲ୍ ଦେଇ ମଧ୍ୟ ଗାଜର୍ ହାଲୁଆ ପ୍ରସ୍ତୁତ କରିପାରିବେ, କିନ୍ତୁ ଏହିପରି ପ୍ରୋସେସ୍ରେ ହାଲୁଆ ବନେଇଲେ ତା'ର ଟେଷ୍ଟ ଭଲ ଆସିଥାଏ। ଯଦି ଆମେ ଗାଜରକୁ ଡାଇରେକ୍ଟଲି କଞ୍ଚା ଗ୍ରେଟ୍ କରି ଆମେ ହାଲୁଆ ପ୍ରସ୍ତୁତ କରିବା, ତା'ର ଟେଷ୍ଟ ଭଲ ଆସିଥାଏ। ତେଣୁ ଆମେ ଗାଜରକୁ ଭଲ ଭାବରେ ଏହିପରି ଗ୍ରେଟ୍ କରିନେବା। ପୁରା ପତଳା ପତଳା ଗ୍ରେଟ୍ କରିବେ, ଜମା ବି ମୋଟା ଗ୍ରେଟରରେ ଗ୍ରେଟ୍ କରିବାନି, ନଚେତ ଇଏ ଭଲ ଭାବରେ ଭିତରୁ ସିଝିବନି, ଯାହାକି ହାଲୁଆ ଖାଇବା ପାଇଁ ଭଲ ଲାଗିବନି। ଏଇଠି ମୁଁ ସବୁତକ ଗାଜରକୁ ପୁରା ଭଲ ଭାବରେ ଗ୍ରେଟ୍ କରିନେଇଛି। ତାପରେ ଆମେ ଗ୍ୟାସ୍ ଉପରେ ବସେଇଦେବା ଗୋଟେ କଡ଼େଇଟେ ଆଉ ସେଇଥିରେ ଆମେ ଦେଇଦେବା ଗୋଟେ ଚାମଚର ଦେଶୀ ଘିଅ। ତ ଏଇଠି ଆପଣ ୟା ବଦଳରେ ରିଫାଇଣ୍ଡ ଅଏଲରେ ମଧ୍ୟ ବନେଇ ପାରିବେ, କିନ୍ତୁ ଆମର ଦେଶୀ ଘିଅ ଦେଇଥିଲେ ତା'ର ବାସ୍ନାଟା ଆମର ହାଲୁଆରେ ଭଲ ଆସିଥାଏ ଏବଂ ଟେଷ୍ଟ ମଧ୍ୟ ଆମର ହାଲୁଆରେ ଭଲ ଆସିଥାଏ। ତେଣୁ ଆମେ 1ରୁ 1.5 ଚାମଚ ଘିଅ ଦେଇଦେବା। ହାଲକା ଗରମ ହେଇଗଲେ ଆମେ ଯେଉଁ ଗ୍ରେଟ୍ ହେଇଥିବା ଗାଜରକୁ ଆମେ କଡ଼େଇରେ ଦେଇଦେବା। ତାପରେ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ କରି ଏହାକୁ ପାଖାପାଖି 5ରୁ 6 ମିନିଟ୍ ପାଇଁ ଏହିପରି ଏହାକୁ ଭାଜି ନେବା, ଯାହାଦ୍ୱାରା କି ଆମର ଯେଉଁ ଗାଜର ଯେଉଁ କଞ୍ଚା ଗୋଟେ ସ୍ମେଲ୍ ରହିଥାଏ, ସେ ରହିବନି। ଆମେ ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଆମେ ଗାଜରକୁ ଭାଜିବା। ଦେଖନ୍ତୁ, କିଛି ସମୟ ଭାଜିବା ପରେ ଇଏ ଏମାଉଣ୍ଟରେ ମଧ୍ୟ କମିଗଲାଣି। ତ ଏଇଠି ଆପଣ ଜାଣିପାରିବେ ଯେ ଆପଣଙ୍କର ଗାଜର ଗୁଡ଼ିକ ଭଲ ଭାବରେ ଭିତରୁ ଭାଜି ହେଇଗଲା, ଯାହାଦ୍ୱାରା କି ଏଥିରେ କଞ୍ଚା ସ୍ମେଲ୍ ରହିବନି। ତାପରେ ଆମେ ଏଇସବୁ ଗାଜର ଗୁଡ଼ିକୁ କଡ଼େଇରୁ ବାହାର କରି ଆଣିବା। ସେଇ କଡ଼େଇରେ ଆମେ ଭଲ ବାସ୍ନା ପାଇଁ ଏଇଥିରେ ଆମେ ଦେଇଦେବା ଅଧ ଚାମଚର ଦେଶୀ ଘିଅ। ଘିଅ ହାଲକା ଗରମ ହେଇ ଆସିଲେ ଆମେ ଏଇଥିରେ ଆଡ଼୍ କରିବା କିଛି ଡ୍ରାଇ ଫ୍ରୁଟ୍। ତ ଏଇଠି ମୁଁ ନେଇଛି ପାଖାପାଖି 7ରୁ 8ଟା କାଜୁ ଆଉ କିଛି କିସମିସ୍। ତ ଏହାକୁ ଆମେ ଏଇଠି ଦେଇଦେବା ଏବଂ ହାଲକା ଏହାକୁ ଭାଜି ନେବା। ଏଇଥିରେ ଆଡ଼୍ କରିବା ଆମର ନେଇଥିବା କ୍ଷୀର। ଏଇଠି ମୁଁ ପାଖାପାଖି ଅଧା ଲିଟରର କ୍ଷୀର ଆଡ଼୍ କରୁଛି। ତାପରେ ଏଇଠି ଆମେ ଆଡ଼୍ କରିବା ଅଳ୍ପ ଚିନି। ଏଇଠି ଆମେ ଏହାକୁ ମିକ୍ସ କରିବା ଏବଂ କ୍ଷୀର ଆମର ଫୁଟି ଫୁଟି ପୁରା ଅଧା ହେବା ପର୍ଯ୍ୟନ୍ତ ଆମେ କ୍ଷୀରକୁ ମିଡ଼ିୟମ୍ ଫ୍ଲେମ୍ରେ ମାରିବା। ତାପରେ ଏଇଠି ମୁଁ ଭଲ ବାସ୍ନା ପାଇଁ ଆଡ଼୍ କରୁଛି 2ଟି ଗୁଜୁରାତି। ଆମେ କ୍ଷୀରକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା। ଯେତେ ପର୍ଯ୍ୟନ୍ତ ଆମର କ୍ଷୀର ଫୁଟି ଫୁଟି ଅଧା ନ ହେଇଛି, ଆମେ ଏଇଠି କ୍ଷୀରକୁ ଏହିପରି ମିକ୍ସ କରିବା। ଏହିପରି ଆମେ ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀରକୁ ଫୁଟି ଫୁଟି ଅଧା ହେବା ପର୍ଯ୍ୟନ୍ତ ଫୁଟେଇ ନେବା। ଦେଖନ୍ତୁ, କିଛି ସମୟ ପରେ ଏଇଠି ଆମର କ୍ଷୀର ପୁରା ଭଲ ଭାବରେ ଫୁଟିକି ଅଧା ହେଇଗଲାଣି। ତ ୟାଠୁ ଆଉ ଅଧିକ ଆମେ କ୍ଷୀରକୁ ଫୁଟେଇବାନି। ତାପରେ ଆମେ ଆଡ଼୍ କରିବା ଯେଉଁ ଭାଜି ରଖିଥିଲେ ଗାଜରକୁ। ଏଇଠି ୟାକୁ ଭଲ ଭାବରେ ମିଶାଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ମିଡ଼ିୟମ୍ କରିଦେବା। ଜମା ବି ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେନି, ନଚେତ ଆପଣଙ୍କର ହାଲୁଆ ତଳପଟୁ ଲାଗିଯିବ, ଯାହାକି ପୋଡ଼ା ସ୍ମେଲ୍ ଆସିବ, ଖାଇବା ପାଇଁ ଭଲ ଲାଗିବନି। କିଛି ସମୟ ପାଇଁ ଏଇଠି ଆମେ ଏହାକୁ କଭର୍ କରିଦେବା। ଯେତିକି ଗାଜର୍ ହାଲୁଆରେ କ୍ଷୀର ଆଡ଼୍ କରିଥିଲେ, ଇଏ ପାଖାପାଖି କ୍ଷୀର ଅଧା ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା ଚିନି। ତ ଏଇଠି ମୁଁ ପାଖାପାଖି 4 ବଡ଼ ଚାମଚର ଚିନି ଆଡ଼୍ କରୁଛି ଆଉ ଆଗରୁ 2 ଚାମଚ ଏଇଠି ମୁଁ ଆଡ଼୍ କରିଥିଲି। ତ ଟୋଟାଲ୍ ଏଇଠି ମୁଁ ପାଖାପାଖି 6 ଚାମଚ ଚିନି ଆଡ଼୍ କରିଛି। ଭଲ ଭାବରେ ମିଶାଇବା ପରେ ଏଇଥିରେ ଆଡ଼୍ କରିଦେବା ଗୋଟେ ଚୁଟକି ଲୁଣ, ଯାହାଦ୍ୱାରା କି ଟେଷ୍ଟର ବାଲାନ୍ସ ରହିବ ଏବଂ ଖାଇବା ପାଇଁ ଭଲ ଲାଗିବ। ଯେକୌଣସି ମିଠା ଜିନିଷ ହେଉନା କାହିଁକି, ସେଥିରେ ହାଲକା ଚୁଟକି ଲୁଣ ପକାଇଦେଲେ ତା'ର ଟେଷ୍ଟ ବାଲାନ୍ସ ରହିଥାଏ। ଭଲ ଭାବରେ ମିକ୍ସ କରିବା ଏବଂ ହାଲକା ଫୁଟି ଆସିଲେ ଆମେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଇଠି ଆମର ପ୍ରସ୍ତୁତ ହେଇଗଲା ଗାଜର୍ ହାଲୁଆ। ଆଗରୁ ତ ନିଶ୍ଚିତ ଭାବରେ ବନେଇଥିବେ, କିନ୍ତୁ ଆଜିର ଏଇ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ। ଗ୍ୟାରେଣ୍ଟି ରହିଲା, ଆପଣଙ୍କୁ ଗାଜର୍ ହାଲୁଆ ନିହାତି ଭାବରେ ପସନ୍ଦ ଆସିବ। ଆଜିର ଏଇ ରେସିପି ଆପଣମାନଙ୍କୁ କିପରି ଲାଗିଲା, ମତାମତ ନିଶ୍ଚିତ ଆମ ସହିତ ସେୟାର କରିବେ।